ହ୍ୟାଲୋ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିଥିଲେ। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ବିଷୟରେ ମଧ୍ୟ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଚିହ୍ନଟ କରିଛି, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ମଧ୍ୟ କରିଛି। ଆସ ସେସବୁକୁ ଆଉ ଥରେ ମନେ ପକେଇଦେବା। ଆଜି ଆମେ ପଢିବା ପୂର୍ଣ୍ଣ ସଂଖ୍ୟା ବିଷୟରେ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିବା ଆଗରୁ ଆମେ ସଂଖ୍ୟା ରେଖା ବିଷୟରେ ଜାଣିବା। ସଂଖ୍ୟା ରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସ୍ଥାନିତ କରିବା ଏବଂ ଯୋଗ ବିୟୋଗ ମଧ୍ୟ କରିବା। ଏହା ଏକ ସଂଖ୍ୟା ରେଖାର ନମୁନା। ଆସ ଏହାକୁ କିପରି ଅଙ୍କନ ହେଉଛି ଆମେ ଶିଖିବା। କହିଲ ଦେଖି, -1 ଏବଂ +1 ଶୂନର କେଉଁ ପଟେ ଅଛି? ଠିକ, +1 ଶୂନର ଡାହାଣ ପଟେ ଅଛି, -1 ଶୂନର ବାମ ପଟେ ଅଛି। ସେହିଭଳି କହିଲ, +2 ଶୂନର କେଉଁ ପଟେ ଅଛି? ଡାହାଣ ପଟେ ଅଛି। ଏଥିରୁ ଆମେ ଜାଣିଲେ ଧନାତ୍ମକ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ଶୂନର ଡାହାଣ ପାର୍ଶ୍ୱରେ ରହେ ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଶୂନର ବାମ ପାର୍ଶ୍ୱରେ ରହେ। ଯେଭଳି -3 ଏକ ଋଣାତ୍ମକ ସଂଖ୍ୟା, ଯିଏକି ଶୂନର ବାମ ପାର୍ଶ୍ୱରେ ଅଛି। ବର୍ତ୍ତମାନ ଆମେ ଆଲୋଚନା କରିବା ସଂଖ୍ୟା ରେଖାରେ ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟା ବାମ ପାର୍ଶ୍ୱରେ ଥିବା ସଂଖ୍ୟା ଠାରୁ ସର୍ବଦା ବଡ ହୋଇଥାଏ। -3 ଏବଂ 0 ମଧ୍ୟରେ -3 ବାମ ପାର୍ଶ୍ୱରେ ଅଛି, 0 ଡାହାଣ ପାର୍ଶ୍ୱରେ ଅଛି। ତେଣୁ ଏ ଦୁଇଟି ସଂଖ୍ୟା ମଧ୍ୟରେ ବଡ ହେଲା 0। ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ପର୍କରେ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବାକୁ ହେଲେ ଆମକୁ ସେତିକିଟି ଏକକ ଘର ଡାହାଣକୁ ଯିବାକୁ ହୋଇଥାଏ। ଯେଭଳି ଏଠାରେ ଆମେ 5 +5କୁ +3ରେ ଯୋଗ କରିବା, ଅର୍ଥାତ୍ ସଂଖ୍ୟା ରେଖାରେ ପ୍ରଥମେ ଆମେ +3କୁ ଚିହ୍ନଟ କରିବା। ସେଠାରୁ 5 ଏକକ ଘର ଆମକୁ ଡାହାଣକୁ ଯିବାକୁ ପଡିବ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ଅର୍ଥାତ୍ ଆମେ ଏଠି +8 ଯାଏଁ ଆସିଲେ। ତାହେଲେ +3 +5ର ଯୋଗଫଳ ହେଲା +8। ସଂଖ୍ୟା ରେଖାରେ ଧନାତ୍ମକ ସଂଖ୍ୟାକୁ ବିୟୋଗ କଲାବେଳେ ଆମକୁ ସେତିକି ଏକକ ଘର ବାମ ପଟକୁ ଆସିବାକୁ ହୋଇଥାଏ। ଯେମିତିକି +2ରୁ ଆମେ +3କୁ ବିୟୋଗ କରିବା। ଏଥିପାଇଁ ଆମକୁ ସଂଖ୍ୟା ରେଖାରେ ପ୍ରଥମେ +2 ସ୍ଥାନକୁ ଚିହ୍ନଟ କରିବାକୁ ପଡ଼ିଥାଏ। ସେଠାରୁ 3 ଏକକ ଘର ଆମକୁ ବାମକୁ ଆସିବାକୁ ପଡ଼ିଥାଏ। 1 ଏକକ, 2 ଏକକ, 3 ଏକକ। ଅର୍ଥାତ୍ ଏ ଦୁଇଟି ସଂଖ୍ୟାର ବିୟୋଗ ଫଳ -1 ହେଲା। ବର୍ତ୍ତମାନ ଆଲୋଚନା କରିବା ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ସମ୍ପର୍କରେ। ଏଠାରେ -3 ର ବିପରୀତ ସଂଖ୍ୟା ହେଲେ +3। ଏ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା, ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କରିବା। ବର୍ତ୍ତମାନ ଆମେ ସେଥିପାଇଁ -3 କୁ ଚିହ୍ନଟ କରିବା। ସେଠାରୁ 3 ଏକକ ଘର ଆମେ ଡାହାଣକୁ ଯିବା। ଯେହେତୁ ଆମେ ଆଗରୁ ଜାଣିଛେ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲା ବେଳେ ଆମକୁ ସେତିକି ଏକକ ଘର ଡାହାଣକୁ ଯିବାକୁ ହୁଏ। 1 ଏକକ, 2 ଏକକ, 3 ଏକକ, ଅର୍ଥାତ୍ ଆମେ 0 ପାଖରେ ଆସି ପହଞ୍ଚିଲେ। ତେଣୁ ଏଇ ଦୁଇଟା ଯୋଗଫଳ 0। ଏଥିରୁ ଆମେ ଜାଣିଲେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ 0 ହୋଇଥାଏ। ସେଇଭଳି ଆମେ ଆଉ ଏକ ଉଦାହରଣ ନେଇ ଦେଖିପାରିବା। -5 ପ୍ଲସ୍ +5। ସେଥିପାଇଁ ଆମକୁ ପ୍ରଥମେ -5 ସଂଖ୍ୟାକୁ ଚିହ୍ନଟ କରିବାକୁ ହୋଇଥାଏ। ଏଠାରେ -5 ଅଛି। ଏଠାରୁ ଆମକୁ 5 ଏକକ ଘର ଡାହାଣକୁ ଯିବାକୁ ପଡ଼ିଥାଏ। +5 ଧନାତ୍ମକ ସଂଖ୍ୟାକୁ ଯୋଗ କରୁଛେ, ତେଣୁ 5 ଏକକ ଘର ଆମେ ଡାହାଣକୁ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ପୁଣି ଥରେ ଆମେ 0 ପାଖରେ ପହଞ୍ଚିଲେ, ଅର୍ଥାତ୍ -5 ପ୍ଲସ୍ +5 ସମାନ 0। ଏଥିରୁ ଆମେ ଜାଣିଲେ ଦୁଇଟି ପରସ୍ପର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା 0 ହୋଇଥାଏ। ଆସ ଆମେ ଆଉ ଏକ ଉଦାହରଣ ଉପରେ ନଜର କରିବା। ଏଠାରେ +5 ପ୍ଲସ୍ -3। ଆମେ ଷଷ୍ଠ ଶ୍ରେଣୀରେ ଜାଣିଛେ, ପ୍ରତ୍ୟେକ ଯୋଗ ପ୍ରକ୍ରିୟାକୁ ଆମେ ବିୟୋଗ ପ୍ରକ୍ରିୟାରେ ପରିଣତ କରିପାରିବା। ତେଣୁ ଏହାକୁ ଆମେ ବିୟୋଗ ପ୍ରକ୍ରିୟାରେ ପରିଣତ କଲେ ଏହା +5 -3 ହୁଏ। ଏହା ପ୍ରକୃତରେ ସତ୍ୟ କି ନାହିଁ, ଆସ ଆମେ ପରୀକ୍ଷା କରି ଦେଖିବା। ପ୍ରଥମେ +5 ସହିତ -3କୁ ଆମେ ଯୋଗ କରିବା। +5କୁ ସେଥିପାଇଁ ଆମେ ସଂଖ୍ୟା ରେଖାରେ ଚିହ୍ନଟ କରିବା। ଏଠାରେ +5, -3କୁ ଯୋଗ କରିବାକୁ ହେଲେ ଆମକୁ ସଂଖ୍ୟା ରେଖାରେ 3 ଏକକ ଘର ବାମକୁ ଆସିବାକୁ ହୋଇଥାଏ। 1 ଏକକ, 2 ଏକକ, 3 ଏକକ, ଅର୍ଥାତ୍ ଏହାର ଉତ୍ତର ହେଉଛି +2। ଏହାକୁ ମଧ୍ୟ ଆମେ ଉତ୍ତର ଅତି ସହଜରେ ଜାଣିଛେ। 5ରୁ 3 ଗଲେ ଆମକୁ +2 ହିଁ ମିଳିଥାଏ। ତାହେଲେ ଏଥିରୁ ଆମେ ସ୍ଥିର ନିଶ୍ଚିତ ହେଲେ ଯେ ପ୍ରତ୍ୟେକ ଯୋଗ କ୍ରିୟାକୁ ବିୟୋଗ ପ୍ରକ୍ରିୟାରେ ପରିଣତ କରାଯାଇପାରେ। ପିଲାମାନେ, ବର୍ତ୍ତମାନ ଆମେ ଭାରତର କିଛି ସ୍ଥାନର ତାପମାତ୍ରା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ କେବେ କାଶ୍ମୀର ଯାଇଛ? ସେଠି ବହୁତ ଥଣ୍ଡା, ବରଫ ପଡେ, ଅର୍ଥାତ୍ ସେଠି ତାପମାତ୍ରା ବହୁତ କମ। ଆଉ ତୁମେ ମାନେ କେବେ ଚେନ୍ନାଇ ଯାଇଛ? ଚେନ୍ନାଇ ଏକ୍ସପ୍ରେସ, ସେଠି ତାପମାତ୍ରା ବହୁତ ଅଧିକା, ସେଠି ପୁରା ଗରମ। ତାହେଲେ ବର୍ତ୍ତମାନ ମୁଁ ଶ୍ରୀନଗର, ଚେନ୍ନାଇ ଭଳି କିଛି ସହରର ତାପମାତ୍ରା ଏଠାରେ ଏହି ଚିତ୍ରରେ ଲେଖିଛି। ବର୍ତ୍ତମାନ ମତେ କୁହ, କେଉଁ ସହରର ତାପମାତ୍ରା ସବୁଠାରୁ ଅଧିକା? ହଁ, ଠିକ, ଚେନ୍ନାଇ ସହରର ତାପମାତ୍ରା ସବୁଠାରୁ ଅଧିକା। ଆଚ୍ଛା, କେଉଁ ସହରର ତାପମାତ୍ରା ସବୁଠାରୁ କମ? ଶ୍ରୀନଗରର ତାପମାତ୍ରା ସବୁଠାରୁ କମ। କାହିଁକି? ସେଠି ବହୁତ ବରଫ ପଡେ, ବହୁତ ଶୀତ। ହେଲେ ଶ୍ରୀନଗରର ତାପମାତ୍ରା ସବୁଠାରୁ କମ। ବର୍ତ୍ତମାନ ଆଉ ଏକ ପ୍ରଶ୍ନର ଉତ୍ତର ଦିଅ। ପୁରୀ ଆଉ ଉଟି ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ? ପ୍ରଥମେ ପୁରୀର ତାପମାତ୍ରା +20 ଡିଗ୍ରୀ ସେଲସିୟସ, ଉଟିର ତାପମାତ୍ରା +13 ଡିଗ୍ରୀ ସେଲସିୟସ। ତାହାର ପାର୍ଥକ୍ୟ କେତେ? +20 degree minus +13 degree, +7 degree Celsius. ତାହେଲେ ପୁରୀ ଏବଂ ଉଟି ସହର ତାପମାତ୍ରାର ପାର୍ଥକ୍ୟ ହେଲା +7 ଡିଗ୍ରୀ ସେଲସିୟସ। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା। କଣ ଜାଣିବା? ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଆଚ୍ଛା, ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କେତେ ଗୁଡାଏ ଯୋଗ କରିବି। ଦେଖ, ଏଇଠି +5 ପ୍ଲସ୍ +7, ଏଇ ଦୁଇଟିକୁ ଯୋଗ କଲେ କେତେ ହେବ ପିଲେ? ହଁ, ଠିକ, +12। ଆଉ ଏକ ଯୋଗ କରିବି, +6 ପ୍ଲସ୍ -3, ଏଇ ଦୁଇଟିକୁ ଯୋଗ କଲେ କେତେ ହବ? ହଁ, ଠିକ, +3। ଏ ଦୁଇଟି ଯୋଗରୁ ଆମେ କଣ ଶିଖିଲେ? ଏଇଆ ଶିଖିଲେ ଯେ +5 ଏକ ପୂର୍ଣ୍ଣ ସଂଖ୍ୟା, +7 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଏକ ପୂର୍ଣ୍ଣ ସଂଖ୍ୟା ମିଳେ। ଏଇ ଉଦାହରଣରେ ମଧ୍ୟ ଠିକ ସେୟା, +6 ଏକ ପୂର୍ଣ୍ଣ ସଂଖ୍ୟା, -3 ଏକ ପୂର୍ଣ୍ଣ ସଂଖ୍ୟା। ଏ ଦୁଇଟିକୁ ଯୋଗ କଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟାଟେ ହିଁ ଆମକୁ ମିଳିଥାଏ। ତାହେଲେ ଏଥିରୁ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏହାକୁ ସମ୍ବୃତ୍ତି ନିୟମ କୁହାଯାଏ। ଏହାକୁ ସମ୍ବୃତ୍ତି ନିୟମ କୁହାଯାଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ବୁଝିପାରିଲ ପିଲେ? ଆଉ ଗୋଟିଏ ଧର୍ମ ବିଷୟରେ ଜାଣିବା। କଣ ସେ ଧର୍ମ? ପୁଣି ଆମେ ଦୁଇଟି ମିଶାଣ କରିବା, +3 ଏବଂ +5କୁ ମିଶାଇବା। ଏଠାରେ ଗୋଟାଏ ଚିତ୍ର ଅଛି। ଏହି ଚିତ୍ରରେ ସିଡ଼ିରେ, ପ୍ରତ୍ୟେକ ସିଡ଼ିରେ ଗୋଟାଏ ଗୋଟାଏ ବଲ୍ ରଖାଯାଇଛି। ଗୋଟିଏ ପିଲା ଆସି ପ୍ରଥମେ 5ଟି ବଲକୁ ଆଣିଲା, ପୁଣି ଥରେ 3ଟି ବଲକୁ ଆଣିଲା। ସେ କେତୋଟି ବଲ୍ ପାଇଲା? ଠିକ 8ଟି ବଲ୍ ପାଇଲା। ଆଉ ଗୋଟିଏ ପିଲା ଆସିଲା, ପ୍ରଥମେ 3ଟି ବଲକୁ ଆଣିଲା, ତାପରେ 5ଟି ବଲକୁ ଆଣିଲା। ସେ ସମୁଦାୟ କେତୋଟି ବଲ୍ ପାଇଲା? 8ଟି ବଲ୍ ପାଇଲା। ଅର୍ଥାତ୍ ଯେଉଁ ପିଲାଟି ପ୍ରଥମେ 3ଟି ବଲ୍ ଆଣିଥିଲା, ପରେ 5ଟି ବଲ୍ ଆଣିଲା, ସେ ମଧ୍ୟ 8ଟି ବଲ୍ ପାଇଲା। ଯେଉଁ ପିଲାଟି ପ୍ରଥମେ 5ଟି ବଲ୍ ଆଣିଥିଲା, ପରେ 3ଟି ବଲ୍ ଆଣିଥିଲା, ସେ ମଧ୍ୟ 8ଟି ବଲ୍ ପାଇଲା। ତାହେଲେ ଏଥିରୁ ଆମେ କଣ ଜାଣିଲେ? ଏଇ ଗୋଟିଏ ଜିନିଷ ଜାଣିଲେ, ଏଇ ଦୁଇଟି ମିଶ୍ରଣରେ ଦୁଇଟି ଯାକ ପୂର୍ଣ୍ଣ ସଂଖ୍ୟାକୁ ଆମେ ଅଦଳ ବଦଳ ବା କ୍ରମ ବିନିମୟ କରିକି ଯୋଗ କରିଛେ। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏଠାରେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ପ୍ଲସ ବି ଯାହା, ବି ପ୍ଲସ ଏ ତାହା। ଏହାକୁ ପୂର୍ଣ୍ଣ ସଂଖ୍ୟାର କୋଉ ନିୟମ କୁହାଯାଏ? ଠିକ, କ୍ରମ ବିନିମୟ ନିୟମ କୁହାଯାଏ। ଏହାକୁ କ୍ରମ ବିନିମୟ ନିୟମ କୁହାଯାଏ। ବୁଝିପାରିଲ ପିଲେ? ଆଉ ଗୋଟେ ନିୟମ ବିଷୟରେ ଜାଣିବା। ପିଲାମାନେ, ବର୍ତ୍ତମାନ ଆମେ ଆଉ ଏକ ଧର୍ମ ସମ୍ପର୍କରେ ଶିଖିବା। ଏଥିପାଇଁ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଲେଖିବା, +5, +3, +2। ଏ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା। ଏଥିପାଇଁ ପ୍ରଥମେ ଆମେ ପ୍ରଥମ ଦୁଇଟିକୁ ଯୋଗ କରିବା, ତାପରେ ତୃତୀୟ ସଂଖ୍ୟାଟିକୁ ଯୋଗ କରିବା। ତାହେଲେ ପ୍ରଥମ ଦୁଇଟା ଯୋଗଫଳ କେତେ ହବ? +5 +3 +8। ପୁଣି ଆମେ ତୃତୀୟ ସଂଖ୍ୟାଟିକୁ ୟା ଦେହରେ ଯୋଗ କରିବା। ତା ଯୋଗଫଳ କେତେ ହେଲା? +8 +2 ସମାନ +10। ମୁଁ କଣ କରିବି, ଏଇ ଯୋଗକୁ ଆଉ ଏକ ଅନ୍ୟ ପ୍ରକାରରେ କରିବି। ଦେଖ, ପ୍ରଥମେ ଆମେ କଣ କରିଥିଲେ? ପ୍ରଥମ ସଂଖ୍ୟା ଦୁଇଟିକୁ ଯୋଗ କରିଥିଲେ। ବର୍ତ୍ତମାନ ମୁଁ କଣ କରିବି, ଶେଷ ସଂଖ୍ୟା ଦୁଇଟିକୁ ପ୍ରଥମେ ଯୋଗ କରିବି, ତାପରେ ପ୍ରଥମ ସଂଖ୍ୟାଟିକୁ ଯୋଗ କରିବି। ଆଚ୍ଛା, ଶେଷ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ ଆମକୁ କେତେ ମିଳିବ? +3 +2 +5।
ତାପରେ ପ୍ରଥମ ସଂଖ୍ୟାଟିକୁ ମୁଁ ଯୋଗ କରିବି। +5 +5 ସମାନ +10। ଏ ଦୁଇଟି ଯୋଗରେ ଆମେ କଣ ଦେଖିଲେ ନା ଉଭୟ ଯୋଗରେ ଯୋଗଫଳ ସମାନ ଆସୁଛି। ଅର୍ଥାତ୍ ଯଦି ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟରୁ ଯୋଗ କରିବାକୁ ଚାହିଁବା, ତାହେଲେ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ବଳକା ସଂଖ୍ୟାଟିକୁ ତାପରେ ଯୋଗ କଲେ ଯୋଗଫଳ ସର୍ବଦା ସମାନ ହୋଇଥାଏ। ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ଆଉ ଏକ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ଦେଖିବା। ଆଉ ଏକ ମିଶାଣ କରିବା, +3 plus +4 plus -2। ସେଇଭଳି ଆମେ ପ୍ରଥମ ଦୁଇଟିକୁ ପ୍ରଥମେ ଯୋଗ କରିବା, ତାହେଲେ +3 ଆଉ +4 ଯୋଗଫଳ ହେଲା +7 plus -2, +7 -2 ଯୋଗଫଳ +5। ଏଇ ଯୋଗକୁ ଆମେ ଅନ୍ୟ ପ୍ରକାରରେ କରିବା। ଶେଷ ଦୁଇଟିକୁ ପ୍ରଥମେ ଯୋଗ କରିବା, ତାପରେ ପ୍ରଥମଟିକୁ ଯୋଗ କରିବା। +3 plus +4 plus -2। କଣ କରିବା ଆମେ? ଶେଷ ଦୁଇଟିକୁ ପ୍ରଥମେ ଯୋଗ କରିବା, ତାପରେ ଶେଷ ପ୍ରଥମଟିକୁ ଯୋଗ କରିବା। +3 plus +4 -2 ର ଯୋଗଫଳ +2। ବର୍ତ୍ତମାନ ଏଇ ଦୁଇଟି ଯୋଗଫଳ +3 +2 +5। ତାହେଲେ ଏଥିରୁ ଆମେ ଜାଣିଲେ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ବଳକାଟିକୁ ଶେଷରେ ଯୋଗ କଲେ ଯୋଗଫଳ ପ୍ରତ୍ୟେକ କ୍ଷେତ୍ରରେ ସମାନ ହୋଇଥାଏ। ଯଦି ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ A plus B plus C equal to A plus B plus C ସମାନ ହେବ। ଏହାକୁ ସହଯୋଗୀ ନିୟମ କୁହାଯାଏ। ଏବେ ଆମେ ଆଉ ଏକ ଧର୍ମ ସମ୍ପର୍କରେ ଜାଣିବା। ଏଥିପାଇଁ ଆମେ ପୂର୍ଣ୍ଣ ସଂଖ୍ୟାରେ ଶୂନକୁ ଯୋଗ କରିବା। +5 ଏକ ପୂର୍ଣ୍ଣ ସଂଖ୍ୟା, ସେଥିରେ ଶୂନକୁ ଯୋଗ କଲେ ଆମକୁ କେଉଁ ସଂଖ୍ୟା ମିଳିଥାଏ? ସେହି ସଂଖ୍ୟାଟି ଅର୍ଥାତ୍ +5 ମିଳିଥାଏ। ସେହିପରି -3 ଏକ ପୂର୍ଣ୍ଣ ସଂଖ୍ୟା, -3ରେ 0କୁ ବା ଶୂନକୁ ଯୋଗ କଲେ ଆମକୁ ସେହି ସଂଖ୍ୟାଟି ମିଳିଥାଏ। ଏଥିରୁ ଆମେ କଣ ଜାଣିଲେ? ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହ ସମାନ ହୋଇଥାଏ। ଏହାକୁ ଯୋଗ ପ୍ରକ୍ରିୟାର ଅଭେଦ ନିୟମ କୁହାଯାଏ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A plus 0, 0 plus A ସମାନ ଏ ହେବ। ଅର୍ଥାତ୍ ଶୂନକୁ ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ସେହି ପୂର୍ଣ୍ଣ ସଂଖ୍ୟାଟି ହୋଇଥାଏ। ବର୍ତ୍ତମାନ ଆମେ ଆଉ ଏକ ନିୟମ ସମ୍ପର୍କରେ ଜାଣିବା। ପୂର୍ଣ୍ଣ ସଂଖ୍ୟାରେ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ପାଇଁ ଏପରି ଅନେକ ଋଣାତ୍ମକ ସଂଖ୍ୟା ଅଛି, ଯେଉଁ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ ଶୂନ ହେଇଥାଏ। ଯେପରି +5 ଏକ ଧନାତ୍ମକ ସଂଖ୍ୟା, ଏହି ସଂଖ୍ୟାରେ ଏଇଭଳି ଏକ ଋଣାତ୍ମକ ସଂଖ୍ୟା ଅଛି ଯାହାକି ଆମେ -5 କହିଥାଉ। ଏଇ ଦୁଇଟିକୁ ଯୋଗ କଲେ ଯୋଗଫଳ ଶୂନ ହୋଇଥାଏ। ଏହି ଦୁଇଟି ସଂଖ୍ୟାକୁ ପରସ୍ପର ବିପରୀତ ସଂଖ୍ୟା ବୋଲି କୁହାଯାଏ। ଏହି ଦୁଇଟି ସଂଖ୍ୟାକୁ ପରସ୍ପର ବିପରୀତ ସଂଖ୍ୟା ବୋଲି କୁହାଯାଏ। ସେଇଭଳି ପୂର୍ଣ୍ଣ ସଂଖ୍ୟାରେ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ପାଇଁ ଏଭଳି ଧନାତ୍ମକ ସଂଖ୍ୟାମାନ ଅଛି, ଯେଉଁ ଦୁଇଟିର ଯୋଗଫଳ ଶୂନ ହୋଇଥାଏ। ଦେଖିବା, -3 ଏକ ଋଣାତ୍ମକ ସଂଖ୍ୟା, ଏହି ସଂଖ୍ୟା ପାଇଁ +3 ଏକ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାରେ ଅଛି, ଯେଉଁ ଦୁଇଟିର ଯୋଗଫଳ ଶୂନ ହୋଇଥାଏ। ଏଇଭଳି ସଂଖ୍ୟା ଦୁଇଟିକୁ ପରସ୍ପର ବିପରୀତ ସଂଖ୍ୟା କୁହାଯାଏ। ତାହେଲେ କଣ ଜାଣିଲେ ଆମେ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ତାହାର ବିପରୀତ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଶୂନ ହୋଇଥାଏ। ଏହାକୁ ବିଲୋମୀ ନିୟମ କୁହାଯାଏ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଏବଂ ତାର ବିପରୀତ ସଂଖ୍ୟାର ଯୋଗଫଳ ବା ଋଣାତ୍ମକ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଶୂନ ହୋଇଥାଏ ଏବଂ ଗୋଟିଏ ସଂଖ୍ୟାକୁ ଅନ୍ୟଟିର ଯୋଗାତ୍ମକ ବିଲୋମୀ କୁହାଯାଏ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ମୋର ପ୍ରଶ୍ନ, -8ର ଯୋଗାତ୍ମକ ବିଲୋମୀ କିଏ? ହଁ, ଠିକ, -8ର ଯୋଗାତ୍ମକ ବିଲୋମୀ +8 ବା ଉଭୟ ଉଭୟଙ୍କର ବିପରୀତ ସଂଖ୍ୟା। ପିଲାମାନେ, ବର୍ତ୍ତମାନ ଆମେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା। ବିୟୋଗ ପ୍ରକ୍ରିୟାର ଧର୍ମ। ସେଥିପାଇଁ ଆମେ କେତେ ଗୋଟିଏ ବିୟୋଗ ପ୍ରଥମେ କରିବା। ଏଠାରେ ମୁଁ ଏକ ବିୟୋଗ କରିବାକୁ ଯାଉଛି, +5 ମାଇନସ୍ +3 କେତେ ହେବ ପିଲାମାନେ? ହଁ, ଠିକ, +2। ଆଉ ଏକ ବିୟୋଗ କରିବା ଆମେ, +8 ମାଇନସ୍ +2 କେତେ ହେବ ୟାର ଉତ୍ତର? ହଁ, +6। ଏଥିରୁ ଆମେ କଣ ଜାଣିଲେ ନା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଯୋଗ ପରି ବିୟୋଗ ମଧ୍ୟ ଏହି ସମୃଦ୍ଧି ନିୟମକୁ ପାଳନ କରେ। ତାହେଲେ ଏହାକୁ ଆମେ କଣ କହୁଛେ? ସମୃଦ୍ଧି ନିୟମ। ତାହେଲେ ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏ ମାଇନସ୍ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ ସମୃଦ୍ଧି ନିୟମ କୁହାଯାଏ। ବର୍ତ୍ତମାନ ଆମେ ଏକ ଉଦାହରଣକୁ ଦେଖିବା। +5 ପ୍ଲସ୍ -3, ଏହା ଏକ ଯୋଗ ପ୍ରକ୍ରିୟା। ଏହାକୁ ଆମେ ବିୟୋଗ ପ୍ରକ୍ରିୟାରେ ପରିଣତ କରିପାରିବା କି? ନିଶ୍ଚୟ କରିପାରିବା। ତାହା ହେଲା +5 ମାଇନସ୍ 3। ଆମେ ଆଗରୁ ଜାଣିଛେ ଏହା ଏକ ଯୋଗ ପ୍ରକ୍ରିୟା, ବର୍ତ୍ତମାନ ଜାଣିଲେ ଏହା ଏକ ବିୟୋଗ ପ୍ରକ୍ରିୟା। ତେଣୁ ଆମେ ପ୍ରତ୍ୟେକ ଯୋଗ ପ୍ରକ୍ରିୟାକୁ ବିୟୋଗ ପ୍ରକ୍ରିୟାରେ ପରିଣତ କରିପାରିବା ଏବଂ ପ୍ରତ୍ୟେକ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ପରିଣତ କରିପାରିବା। ଆଚ୍ଛା, ଯଦି ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ପରିଣତ କରିପାରିବା, ତାହେଲେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ମଧ୍ୟ ବିୟୋଗ ପ୍ରକ୍ରିୟାରେ ପାଳନ ହେବ। ଯେପରିକି କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଇତ୍ୟାଦି। ଏହି ସବୁ ନିୟମ, ଅଭେଦ ନିୟମ, ଯୋଗ ପ୍ରକ୍ରିୟାର ସମସ୍ତ ନିୟମ ବିୟୋଗ ପ୍ରକ୍ରିୟାରେ ମଧ୍ୟ ପାଳନ ହେବ। ପିଲାମାନେ, ଏହି ପାଠରେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିବା ସଂଖ୍ୟାରେଖା, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ସମ୍ପର୍କରେ ଆଲୋଚନା କଲେ ଏବଂ ଯୋଗ ବିୟୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ ଯଥା ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ ସମ୍ପର୍କରେ ଜାଣିଲେ। ଆଗାମୀ ପାଠରେ ଆମେ ଗୁଣନ ପ୍ରକ୍ରିୟା ବିଷୟରେ ଜାଣିବା। ବାଏ।